ରତ୍ନଚିରାର ମାନେ ପ୍ରଥମ ବାର୍ଷିକ ଉତ୍ସବ ଏବଂ ରାଜ୍ୟସ୍ତରୀୟ ସାରସ୍ବତ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ମାନେ ଅନୁଷ୍ଠିତ ହେବ। ରତ୍ନଚିରା ସାରସ୍ବତ ସମ୍ମାନ 2023 ପାଇବେ ବିଶିଷ୍ଟ କବି ଡାକ୍ତର ସରୋଜିନୀ ଷଡ଼ଙ୍ଗୀ। ଆଉ ରତ୍ନଚିରା ଯୁବ ସାରସ୍ବତ ସମ୍ମାନ ପାଇବେ ଯୁବ ଗାଳ୍ପିକା ସ୍ଥିତପ୍ରଜ୍ଞା ପାଣିଗ୍ରାହୀ। ଆମର ରତ୍ନଚିରା ପ୍ରବନ୍ଧ ସମ୍ମାନ ପାଇବେ ପ୍ରଫେସର ବସନ୍ତ କୁମାର ପଣ୍ଡା। ରତ୍ନଚିରା କବିତା ସମ୍ମାନ ପାଇବେ ସରୋଜ ମହାପାତ୍ର। ରତ୍ନଚିରା ଗଳ୍ପ ସମ୍ମାନ ଯେଉଁଟା ପାଇବେ ଗାଳ୍ପିକ ନାରାୟଣ ମହାଳିକ। ଆଉ ରତ୍ନଚିରା ଅନୁବାଦ ସମ୍ମାନ ପାଇବେ ଆଶୁତୋଷ ପାତ୍ର ଏବଂ ରତ୍ନଚିରା ଗୀତି କବିତା ସମ୍ମାନ ପାଇବେ ଶଶିଭୂଷଣ ବେହେରା। ତା ଛଡ଼ା ଗୋଟେ ସାହିତ୍ୟ ସଂଗଠନ ପାଇଁ ଆମେ ଗୋଟେ ସମ୍ମାନ ଏଥର କରିଛୁ, ଯେଉଁଟାକି ରତ୍ନଚିରା ସାହିତ୍ୟ ସଂଗଠକ ଭାବରେ ପୁରସ୍କୃତ ହେବେ, ସେ ହେଉଛନ୍ତି ସମ୍ମାନିତ ହେବେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା କବି ଡକ୍ଟର ଶୁଭଶ୍ରୀ ଲେଙ୍କା।